ପ୍ରାଙ୍ଗଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ଆମ ୟୁନିଭର୍ସିଟିର ଆନୁଆଲ୍ ଫଙ୍କସନ୍ର ଡେ 1। ତ ଡେ 1ରେ ଆମେ କ'ଣ କ'ଣ ସବୁ କଲୁ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ନିଶ୍ଚୟ ଜାଣିପାରିବେ।
ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ ଏବଂ ଶୁଭେଚ୍ଛା ଆଜିର ଏହି ବାର୍ଷିକ ଉତ୍ସବର ଆରମ୍ଭ ପୂର୍ବରୁ।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦ ଆରମ୍ଭ କରିବାକୁ ଯାଉଛି ତାର ସାଂସ୍କୃତିକ ମହୋତ୍ସବ। ତା ପୂର୍ବରୁ ମାନ୍ୟବର କୁଳପତି ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ ଆଜ୍ଞା ଅନୁସାରେ ଆମର ଏ ବ୍ୟାନର ଉନ୍ମୋଚନ ହେବ। ସମସ୍ତେ ଏକା ସାଙ୍ଗରେ କାଉଣ୍ଟ କରିବା, 10ରୁ ରିଭର୍ସ ଯିବା। ଓକେ, 10, 9, 8, 7, 6, 5, 4, 3, 2, 1।
ଜୋରଦାର କରତାଳିର ସହିତ ସ୍ୱାଗତ କରନ୍ତୁ ବରେଣ୍ୟ ଅତିଥି ଅଧିକାରୀଙ୍କୁ। ଆମେ ପାଳନ କରିବାକୁ ଯାଉଛୁ ବାର୍ଷିକ ଉତ୍ସବ ସ୍ନାତକୋତ୍ତର ପରିଷଦ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣ।
ବର୍ତ୍ତମାନ ଅତିଥିବୃନ୍ଦଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରିବା ପୂର୍ବକ ପ୍ରଦୀପ
ଦୀପଂ ଜ୍ୟୋତିଃ।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ସ୍ଥାନରେ ଛିଡ଼ା ହେବେ।
କ୍ୟାମେରା କ୍ୟାପଚର କଣ?
ଆମର ବିଶ୍ୱବିଦ୍ୟାଳୟ ସଙ୍ଗୀତ ପରିବେଷଣ।
ଆଦିମ କାଳର ଇତିହାସ ମୟୂରଭଞ୍ଜ ମାଟିରେ ଲିପିବଦ୍ଧ। ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୟୂରଭଞ୍ଜ ମାଟିର ଅବଦାନ ଅତୁଳନୀୟ। ଓଡ଼ିଶାର ଶିଖର ଶିକ୍ଷାଳୟ ଉତ୍କଳ।
ବର୍ତ୍ତମାନ ଆମର ମାନ୍ୟବର କୁଳପତିଙ୍କୁ ସମ୍ମାନିତ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ସରେନ ମହୋଦୟ, ଯେଉଁଥିରେ ଭରି ରହିଛି ଆମ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ସେ ଅକୁଣ୍ଠ ସେ ସୃଜନଶୀଳତା, ସେ ରଚନାଶୀଳତା।
Jyoti Prakash Satpathy from the Department of Chemistry. Second prize for the Odia essay competition.
Formal meeting and prize distribution ସରିଲା ପରେ ଆମେ ପଳେଇ ଆସିଥିଲୁ ଲଞ୍ଚ ପାଇଁ। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଅଲରେଡ଼ି 2ଟା ବାଜିଯାଇଥିଲା ଆଉ ଭୋକ ପ୍ରବଳ ହେଉଥିଲା। ତ ଏଠି ଭେଜ୍ ପିଲାଙ୍କ ପାଇଁ ଭେଜ୍ ବିରିୟାନୀ ଆଉ ନନଭେଜ୍ ପିଲାଙ୍କ ପାଇଁ ଚିକେନ୍ ବିରିୟାନୀ ହେଇଥିଲା। ତ ଖାଇସାରିକି ଆମେ ପଳେଇଥିଲୁ କନଭୋକେସନ୍ ହଲ୍। ତ ଯେହେତୁ ଆମର ଖାଇସାରିଲା ପରେ ହିଁ ଆମର କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ପଳେଇଥିଲୁ ଜଲ୍ଦି ଜଲ୍ଦି ଖାଇଦେଇକି। ଆଉ ଏଇଠି ଗୋଟେ ସୁନ୍ଦର ଭଜନରୁ ହିଁ ଆମର କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି।
ପଚାର, ସିଏ ତ କହିବ ସୁନା ସୁନ୍ଦର ସୁନ୍ଦର। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ। ଜାଣିଛୁ ଯଦି ତୁ କହରେ କାଳିଆ, ଜାଣିଛୁ ଯଦି ତୁ କହରେ କାଳିଆ। ସୁନ୍ଦର ସୁନ୍ଦର।
ଗୁଡ଼ାଏ ପରଫର୍ମାନ୍ସ ମୁଁ ସ୍କିପ୍ କରିଦେଇଛି, ଯେହେତୁ ଅଧାରୁ ଆମେ ହଷ୍ଟେଲ ପଳେଇ ଆସିଥିଲୁ। ଲାଷ୍ଟ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ନଥିଲୁ ଆନୁଆଲ୍ ଫଙ୍କସନ୍ରେ। ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଆନୁଆଲ୍ ଫଙ୍କସନ୍ ଆମର କେମିତି ହେଇଛି ଆଉ ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ ସବୁ।
ମୋହିନୀ ଜୋରଦାର କରତାଳି ସ୍ୱାଗତ କରନ୍ତୁ, ଯିଏକି ମଞ୍ଚକୁ ନେଇ ଆସୁଛନ୍ତି।
इश्क जुनून जब हद से बढ़ जाए, इश्क जुनून जब हद से बढ़ जाए, हंसते हंसते आशिक सूली चढ़ जाए। जब इश्क का जादू सर चढ़ कर बोले, इश्क का जादू सर चढ़ कर बोले, खूब लगा लो पहरे रस्ते इश्क दी मर्जी है, यही रब दी मर्जी है। यही इश्क दी मर्जी है, यही रब दी मर्जी है। तेरे बिन जीना कैसा, हाँ खुद गर्जी है। तूने क्या कर डाला, मर गई मैं, मिट गई मैं, ओ जी हाँ जी, हो गई मैं तेरी दीवानी, दीवानी तेरी दीवानी।
जहाँ